ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଆଜି ହେଉଛି ଏପ୍ରିଲ 10 ତାରିଖ, ଶୁକ୍ରବାର, ଆଉ ବର୍ତ୍ତମାନ ବାଜିଗଲାଣି ଦିନ 10:30 ବାଜିଗଲାଣି। ତ ଦେଖିପାରୁଥିବେ ପାଗଟା କେମିତି ଅଛି। ତ ଆଜି ପାଗଟା ଏମିତି କାଉଁଳିଆ କରି ବହୁତ ଜୋରରେ ପବନ ହେଉଛି, ଯେମିତି କାଳବୈଶାଖୀ ହେଲା ବେଳେ ବହୁତ ଜୋରରେ ପବନ ହେଉଛି। ତ ଆଜିର ବ୍ରେକଫାଷ୍ଟ ମୁଁ କରିନେଇଛି ଆଉ ବ୍ରେକଫାଷ୍ଟଟା ବହୁତ ହିଁ ସିମ୍ପଲ୍ କରିଛି। ବାସ୍ ଆଳୁ ସ୍ୟାଣ୍ଡୱିଚ୍ କରିଛି। ଆଳୁଟାକୁ ଚକଡ଼ି ଦେଇକି ଯେଉଁ ସ୍ୟାଣ୍ଡୱିଚ୍ ମେକର୍ ଅଛି, ତା ଭିତରେ ଦେଇ ଦେଇକି ବାସ୍ ସ୍ୟାଣ୍ଡୱିଚ୍ ହିଁ କରିଦେଇଛି। ତା ସହିତ କିଛି ଚିପ୍ସ ଆଉ ସସ୍ ନେଇଯାଇଛି। ତ ବର୍ତ୍ତମାନ ମୁଁ ମୋ ବ୍ରେକଫାଷ୍ଟ ଖାଇ ନେଉଛି ଆଉ ମୋ ଝିଅ ମୋ ପାଖରେ ବସି ଟିକେ ଟିକେ ଟେଷ୍ଟ କରୁଛି। ଆଜ୍ ୟୁଜୁଆଲ୍ ତାର ଯେମିତି ସବୁବେଳେ ସେ ଟେଷ୍ଟ କରେ, ତ ସେମିତି ଟେଷ୍ଟ କରି ଅଳ୍ପ ଖାଇ ନେଉଛି। ଆଉ ନର୍ମାଲି ମୁଁ ବର୍ତ୍ତମାନ ସେ ନ୍ୟୁଜ୍ ହିଁ ଦେଖିକି ବ୍ରେକଫାଷ୍ଟ ଖାଉଛି। ଆଜିକାଲି ତ ସମସ୍ତେ ସେ ନ୍ୟୁଜ୍ରେ କରୋନା ଭାଇରସ୍ ବିଷୟରେ ହିଁ ଦେଖୁଛନ୍ତି, ତ ମୁଁ ବି ସେଇ ବିଷୟରେ ଦେଖିକି ବ୍ରେକଫାଷ୍ଟ ଖାଇ ନେଉଛି। ଆଉ ଯେହେତୁ ମୁଁ ଆଜି ମାନେ ଲେଟ୍ରେ ଉଠିଲି, ତ ବର୍ତ୍ତମାନ ମୁଁ ଯାଉଛି ଘରର ସବୁ କାମ କରିଦେବି, ମୋର ଲେସ୍ ଘର ଝାଡ଼ୁ କରିଦେବି ଆଉ ଘରର ସବୁ କାମ କରିଦେବି। ତା ସହିତ ନା ମୁଁ ଯେଉଁ ଅନଲାଇନ୍ ଅର୍ଡ଼ର ଦେଇଥିଲି କିଛି ଭେଜିଟେବୁଲ୍ ବଗେରା ଆସିବା ପାଇଁ, ତ ସେଇଟା ମୁଁ ଚେକ୍ କରିବି, କାରଣ ଅବିକା ଯେମିତି ପାଗ ହେଇ ଆସିଲାଣି, ତ ସେଇଟା କେବେ ଡେଲିଭରି କରିବ, ତ ସେଇଟା ମୁଁ ଟିକେ ଅବିକା ଚେକ୍ କରିନେବି। ବର୍ତ୍ତମାନ ଆପଣମାନେ ଦେଖୁଥିଲେ କେତେ ଜୋରରେ ବର୍ଷା ହେଉଛି। ଆଉ ମୁଁ ବର୍ତ୍ତମାନ ଝରକାଟା ବନ୍ଦ କରିଦେଇଛି, କାରଣ ଝରକା ଖୋଲା ରଖିଥିଲି ନା ବହୁତ ଜୋରରେ ସାଉଣ୍ଡ ହେଉଥିଲା ବର୍ଷାର, ତ ସେଥିପାଇଁ ମୁଁ ଝରକାଟା ବନ୍ଦ କରିଦେଇଛି। ଆଉ ଏତେ ଜୋରରେ ଘଡ଼ଘଡ଼ି ମାରୁଛି ନା, ତ ସେଥିପାଇଁ ମୋ ହଜବେଣ୍ଡ ବି କହିଲେ ଝରକା ଫରକା ବନ୍ଦ କରିଦିଅ, ତ ସେଥିପାଇଁ ମୁଁ ଝରକାଟା ବି ବନ୍ଦ କରିନେଇଛି। ଆଉ ବର୍ତ୍ତମାନ 12:30 ବାଜିଲାଣି, ତ ମୁଁ ଯାଉଛି ଶୀଘ୍ର ଗାଧେଇ ନେବି, କାରଣ ମୋ ଗାଧେଇବା ଟାଇମ୍ ବି ହେଇଗଲାଣି। ଆଉ ଯଦି ମୁଁ ଏପଟ ସେପଟ ଗାଧେଇବାର ଟାଇମ୍ ଆଜିକାଲି କରୁଛି ନା, ମୋତେ ଥଣ୍ଡା ଧରିଯାଉଛି। ଆଉ ଅବିକା ସମୟରେ ଥଣ୍ଡା ଧରିବା ହେଉଛି ସବୁଠାରୁ ବଡ଼ ଡେଞ୍ଜରିୟସ୍, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଗାଧେଇ ନେବି। ତା ସହିତ ନା ଘରର ଆଉ କିଛି ବାକି ଅଛି କାମ, ଯେଉଁଟାକି ମୁଁ ସକାଳେ କରିପାରିଲିନି, ତ ସେଇ କାମ ଗୁଡ଼ା ବର୍ତ୍ତମାନ ମୁଁ କରିନେବି। ବର୍ତ୍ତମାନ ଦିନ 1:30 ବାଜିଲାଣି। ଆଉ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଗ୍ରସରୀ ବଗେରା ମୋର ଆଜି ଡେଲିଭରି ହେବ, ତ ସେଗୁଡ଼ା ସବୁ ଘରକୁ ଆସିଯାଇଛି। ସେଇଟା ଆକ୍ଚୁଆଲି ଗୋଟେ ବେଳେ ହିଁ ଦେଲା ଆଉ ମୁଁ 1:30 ବେଳେ ହିଁ ଆଣିଲି, କାରଣ କେତେ ଜଣ କହୁଛନ୍ତି କି ଯେତେବେଳେ ଡେଲିଭରି ହେବ ନା, ତାର କିଛି ସମୟ ପରେ ଘରକୁ ଆଣିବ, ତ ସେଇଥିପାଇଁ ମୁଁ ଅଧଘଣ୍ଟା ପରେ ହିଁ ଘରକୁ ଆଣିଲି। ଆଉ ମୁଁ ସକାଳେ ଆକ୍ଚୁଆଲି ଭାବିଥିଲି କି ନାଇଁ, ମୁଁ ଆଜି ଘର ସକାଳେ ହିଁ ଘର ସଫା କରିବିନି, ଆଉ ଯେତେବେଳେ ସବୁ ଜିନିଷ ଡେଲିଭରି ହେଇଯିବ ତ ସେତେବେଳେ ହିଁ ଘର ସଫା କରିବି। ତ ବର୍ତ୍ତମାନ ଘରଟାକୁ ଭଲ ଭାବରେ ଡେଟଲରେ ହିଁ ପୋଛି ନେଉଛି। ଆଉ ଯେମିତି ମୁଁ ଆପଣଙ୍କୁ କିଛି ଦିନ ତଳେ ହିଁ କହିଥିଲି କି ମୋ ଲାଇଜଲ୍ ସରିଯାଇଛି ବୋଲି, ତ ଲାଇଜଲ୍ ବି ଆସିଯାଇଛି। ଗୋଟେ ମାସ ଲାଗିଲା ଆକ୍ଚୁଆଲି ଡେଲିଭରି ହେବା ପାଇଁ, ବଟ୍ it's okay, କାରଣ ଦେର ଆଏ ଦୁରୁସ୍ତ ଆଏ, ଲେଟ୍ ହଉ ପଛେ ମିଳିଲା, ସେଇଟା ବଡ଼ କଥା। କାରଣ ଅବିକା ସମୟରେ ନା ଲାଇଜଲ୍ ହଉ କି ଆପଣଙ୍କର ହ୍ୟାଣ୍ଡ ସାନିଟାଇଜର୍ ହଉ, ସେଗୁଡ଼ା ଜମା ବି ମିଳୁନି। ଆଉ ଅବିକା ସମୟରେ ସେଗୁଡ଼ା ମିଳିଯିବା ମାନେ ବହୁତ ବଡ଼ କଥା। ତ ସେଇଟା ଆସିଯାଇଛି, ତ ସେଇଟାକୁ ମୁଁ କାଲିଠୁ ହିଁ ମାନେ ଲାଇଜଲ୍କୁ ୟୁଜ୍ କରିବି। ଆଜି ଡେଟଲରେ ହିଁ ସବୁ ମାନେ ଭଲ ଭାବରେ ପୋଛି ନେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାହାରେ ଟିକେ ଟିକେ ଖରା ପଡ଼ୁଛି, ମାନେ ଯେମିତି ହୁଏନି ନା ବହୁତ ଜୋରରେ ବର୍ଷା ହେଇଗଲେ ଚିକ୍ ଚିକ୍ ଖରା ହୁଏ, ତ ସେମିତି ବହୁତ ଜୋରରେ ବର୍ଷା ହେଇଗଲା ପରେ ବର୍ତ୍ତମାନ ପୁରା ଚିକ୍ ଚିକ୍ ଖରା ହେଉଛି। ଆଉ ବର୍ତ୍ତମାନ ସମୟରେ ନା ଏମିତି ଆମେ ଯେମିତି ସବୁବେଳେ ଘରେ ରହୁଛୁ, ଆଉ ଯଦି ସବୁବେଳେ ଏମିତି ବର୍ଷା ଫର୍ଷା ହେଇକି ପାଗଟା ପୁରା ଡଲ୍ ହେଇକି ରହିବ ନା, ତାହେଲେ ବି ମାନେ ବହୁତ ସାରା କ'ଣ କହିବି, ମାନେ ପଜିଟିଭ୍ ଏନର୍ଜି କିଛି ବି ଆସେନି। ତ ଯେମିତି ଖରା ହେଲେ ନା ଟିକେ ପଜିଟିଭ୍ ଏନର୍ଜି ବି ଆସେ ଆଉ ଆଟମୋସ୍ଫିୟର ବି ବହୁତ ଗୁଡ୍ ଭାଇବ୍ସ ମିଳେ, ତ ବହୁତ ଭଲ ଲାଗେ, ମାଇଣ୍ଡ ବି ଫ୍ରେଶ୍ ରହେ ଟିକେ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ଘରଟାକୁ ଭଲ ଭାବରେ ସଫା କରିନେଉଛି।
ଘର ସଫା କଲା ପରେ ବର୍ତ୍ତମାନ ମୁଁ ଆସିଯାଇଛି ଟିକେ ଫେସ୍ ସ୍କ୍ରବିଂ କରିବା ପାଇଁ। ସ୍କ୍ରବିଂ କରିବା ପାଇଁ ମୁଁ କିଛି କଫି ଆଉ ଚକୋଲେଟ୍ ପାଉଡ଼ର ହିଁ ନେଇଯାଇଛି। ଯେମିତିକି ମୁଁ ଆପଣଙ୍କୁ କିଛି ଦିନ ପୂର୍ବେ ଦେଖେଇଥିଲି କି ମୁଁ ଏମିତି ଚକୋଲେଟ୍ ଆଉ କଫିରେ ହିଁ ସ୍କ୍ରବିଂ କରେ। ତ ମୁଁ କ'ଣ କରିଛି ନା, ଗୋଟେ ଡବାରେ ଚକୋଲେଟ୍ ପାଉଡ଼ର ଆଉ କଫିକୁ ଭଲ ଭାବରେ ମିକ୍ସ କରିକି ବାଥରୁମ୍ରେ ହିଁ ରଖିଦେଇଛି, କାରଣ ଯେତେବେଳେ ମୁଁ ୟୁଜ୍ କରିବା ପାଇଁ ଆସିବି, ସେ ବାଥରୁମ୍ରେ ହିଁ ଥିବ, ତ ୟୁଜ୍ କରିବା ପାଇଁ ଇଜି ହେଇଯିବ। ନହେଲେ କ'ଣ ହେବ ନା, ରୋଷେଇ ଘରକୁ ଯାଅ, ଦୁଇଟାକୁ ମିକ୍ସ କର ଆଉ ଲଗାଅ, ସେମିତିରେ ନା ଇଚ୍ଛା ହେବନି। ଥାଉ, ମାନେ ୟୁଜ୍ ହିଁ କରିବିନି ଆଉ ମାର୍କେଟରୁ କିଣି ଆଣିକି ହିଁ କିଛି ସ୍କ୍ରବର ୟୁଜ୍ କରିନେବି। ତ ସେଇଥିପାଇଁ ମୁଁ ନା କ'ଣ କରିଛି ନା, ଏଇଟା ସମସ୍ତଙ୍କ କେସ୍ରେ ହୁଏ, ତ ସେଇଥିପାଇଁ ମୁଁ ନା ବାଥରୁମ୍ରେ ହିଁ ରଖିଦେଇଛି, ଯାହାଫଳରେ ମୋତେ ଇଜି ହେବ ୟୁଜ୍ କରିବା ପାଇଁ। ମାନେ ଦେଖିପାରୁଥିବେ ମୁହଁଟା କେତେ ଫ୍ରେଶ୍ ଦେଖାଯାଉଛି। ତ ମୋ ପର୍ସନାଲ୍ ଓପିନିଅନ୍ ହେଉଛି କି କଫି ଆଉ ଚକୋଲେଟ୍ର ଯେଉଁ ମିକ୍ସଚର୍ଟା ୟୁଜ୍ କଲେ ନା, ମୁହଁଟା ବେଶୀ ଫ୍ରେଶ୍ ଦେଖାଯାଏ। ବର୍ତ୍ତମାନ ଦିନ 3ଟା ବାଜିଗଲାଣି ଆଉ ମୁଁ ମୋ ଲଞ୍ଚ ଖାଇବା ପାଇଁ ଆସିଯାଇଛି। ତ ଲଞ୍ଚରେ କିଛି ବି ନାହିଁ, ନର୍ମାଲ ମେକ୍ସିକାନ୍ ରାଇସ୍ ହିଁ ଅଛି, ଯେଉଁଥିରେ କି ଭାତ ଅଛି, କିଛି ସାଲାଡ଼ ଅଛି ଆଉ କଳା ଚଣା ଅଛି, ତା ସହିତ ଦୁଇଟା ସସ୍ ଆଉ କିଛି ଚିପ୍ସ ହିଁ ପଡ଼ିଛି। ବହୁତ ହିଁ ସିମ୍ପଲ୍। ଆଉ ମୁଁ ଯେତେବେଳେ ମେକ୍ସିକାନ୍ ରାଇସ୍ କରୁଥିଲି ନା, ତ ତାର ସୁଟ୍ କରିଥିଲି, କିନ୍ତୁ କ'ଣ ହେଲା ନା, ମୋର ଯେଉଁ ମେମୋରିର ଚିପ୍ର ଷ୍ଟୋରେଜଟା ଫୁଲ୍ ହେଇଯାଇଥିଲା। ତ ସେଥିପାଇଁ ଯେଉଁ ବି ମୁଁ ସୁଟ୍ କରିଥିଲି ସବୁ ଡିଲିଟ୍ ହେଇଗଲା। ତ ସେଥିପାଇଁ ଏଗେନ୍ ବହୁତ ବହୁତ ସରି, କାରଣ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି କି ମୁଁ କେମିତି ମେକ୍ସିକାନ୍ ରାଇସ୍ଟା କଲି। ତ ବର୍ତ୍ତମାନ ମୁଁ ମୋ ଲଞ୍ଚ ଖାଇ ନେଉଛି। ଆଉ ଆଜି ମେକ୍ସିକାନ୍ ରାଇସ୍ କରିବାର କାରଣ ଥିଲା କି ମୋର ଯେମିତି ଭେଜିଟେବଲ୍ ଧୀରେ ଧୀରେ ସରି ଆସିଥିଲା, ତ ସେଥିପାଇଁ ଯାହା ବି ଲେଫ୍ଟ ଓଭର ଭେଜିଟେବଲ୍ ଥିଲା, ତ ସବୁକୁ ମିଶାଇକି ମୁଁ ଏମିତି ମେକ୍ସିକାନ୍ ରାଇସ୍ ହିଁ କରିଦେଇଛି। ତ ବର୍ତ୍ତମାନ ମୁଁ ମୋ ଲଞ୍ଚ ଖାଇ ନେଉଛି ଆଉ ଆଜ୍ ୟୁଜୁଆଲ୍ ମୋ ଝିଅକୁ ବି ଟିକେ ଟିକେ ଟେଷ୍ଟ କରେଇ ନେଉଛି। ବର୍ତ୍ତମାନ ସଞ୍ଜ 5:30 ବାଜିଗଲାଣି ଆଉ ମୋ ଝିଅ ବର୍ତ୍ତମାନ ହିଁ ଶୋଇକି ଉଠିଲା। ତ ସିଏ ନର୍ମାଲି 3:30 4ଟା ଭିତରେ ଶୋଇପଡ଼େ ଆଉ 5ଟା 5:30ରେ ଉଠିଯାଏ। ତ ଆଜି ବି ସେମିତି 3:45 ପାଖାପାଖିରେ ଶୋଇଲା ଆଉ ଅବିକା ହିଁ ଉଠିଛି। ତ ଅବିକା ଉଠିକି ସେ ଟିକେ ଖେଳୁଛି, କାରଣ ଅବିକା ତ ବାହାରକୁ ଯାଇ ହେବନି, ତ ସେଇଥିପାଇଁ ସେ ଘରେ ହିଁ ସେ ତା ବଲ୍ରେ ଖେଳୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଦୁଇଟା ଚେୟାର ଅଛି, ତ ସେଇ ଦୁଇଟା ଚେୟାର ପାଖରେ ନା ଆମର ଡାଇନିଂ ଟେବୁଲଟା ଥିଲା। ଆଉ ଆମ ଡାଇନିଂ ଟେବୁଲର ନା ତିନିଟା ଚେୟାର ଭାଙ୍ଗିଗଲାଣି, କାରଣ 6 ବର୍ଷ ବି ହେଲାଣି ଆଉ ତ ସେଥିପାଇଁ ତିନିଟା ଚେୟାର ଭାଙ୍ଗି ଯାଇଛି ଆଉ ଖାଲି ଗୋଟେ ହିଁ ଚେୟାର ଅଛି। ତ ସେଇ ଟେବୁଲଟା ହିଁ ଖାଲି ପଡ଼ିଥିଲା। ଆଉ ଆପଣମାନେ ଆମକୁ ଦେଖିଥିବେ କି ଆମେ ସାଧାରଣତଃ ସୋଫାରେ ନହେଲେ ଖଟ ଉପରେ ହିଁ ବସିକି ଖାଇଦେଉ ଆଉ ଡାଇନିଂ ଟେବୁଲ୍ ୟୁଜ୍ କରୁନା, କାରଣ ତାର ଗୋଟେ ହିଁ ଚେୟାର ବଞ୍ଚିଛି। ତ ସେଇଥିପାଇଁ ଖାଲି ହିଁ ଟେବୁଲଟା ପଡ଼ିଥିଲା। ତ ଖାଲି ଟେବୁଲଟା ପଡ଼ିଥିଲା ଯେହେତୁ ମାଡ଼ି ବସୁଥିଲା, ମାନେ ଜାଗାଟା ମାଡ଼ି ବସୁଥିଲା ଆଉ ଖେଳିବା ପାଇଁ ବି ଅସୁବିଧା ହେଉଥିଲା। ମୋ ଝିଅ ନା ବେଡ଼ରୁମ୍ରେ ବି ତାକୁ ଠିକ୍ସେ ଜାଗା ହେଉନି ଖେଳିବା ପାଇଁ। ତ ଆଜି ନା ମୁଁ ସେ ଟେବୁଲଟା ଉଠେଇ ଦେଇଛି କି ଯାହା ବି ହେଲେ ସେ ଘରେ ଟିକେ ଖେଳିପାରିବ ଆଉ ଟିକେ ଜାଗାଟା ସ୍ପେସିୟସ୍ ହେଇପାରିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘରେ କେମିତି ରିଫ୍ଲେକ୍ସନ୍ ଲାଇଟ୍ ପଡ଼ୁଛି। ତ ଏଠି ସାଧାରଣତଃ ଲେଟ୍ରେ ହିଁ ସଞ୍ଜ ହୁଏ, 7:30 ପାଖାପାଖି। ତ ଆଜିକାଲି ତ ମାନେ ଦିନଟା ବଡ଼ ହେଇଗଲାଣି। ଆଉ କିଛି ଦିନ ପରେ ଆପଣ ଦେଖିବେ 8:30 ପର୍ଯ୍ୟନ୍ତ ବି ଏମିତି ହିଁ ମାନେ ଦିନ ଥିବ, ରାତି ହେବନି। ତ ବର୍ତ୍ତମାନ ସେଇଥିପାଇଁ ମାନେ ଆଲୁଅଟା ପଡ଼ୁଛି। ବର୍ତ୍ତମାନ ସଞ୍ଜ 6ଟା ବାଜିଗଲାଣି ଆଉ ମୋ ଝିଅର କ୍ଷୀର ପିଇବା ସମୟ ହେଇଗଲାଣି। ତ ସେଥିପାଇଁ ମୁଁ କ୍ଷୀର ଗରମ କରିବା ପାଇଁ ଯାଉଛି। ଆଉ ମୋ ଝିଅ ଦେଖନ୍ତୁ, ଏଠି ଟିକେ ଟିକେ ତାର ବସିକି ଖେଳୁଛି। ଆଉ ଆଜିକାଲି ସେ କ'ଣ ହେଉଛି ନା, ସବୁ ଉପରେ ଚଢ଼ି ଯାଉଛି, ସବୁ ଟେବୁଲ ଉପରେ, ସୋଫା ଉପରେ, ସବୁଆଡ଼େ ଚଢ଼ି ଯାଉଛି ଆଉ ତାକୁ ଡେଇଁବା ପାଇଁ ଚେଷ୍ଟା କରୁଛି ସେଇଠୁ। ତ ସେଇଥିପାଇଁ ନା ତାକୁ ସବୁବେଳେ ଏମିତି ଜଗିବା ପାଇଁ ପଡ଼ୁଛି, କାରଣ କେତେବେଳେ ସେମିତି ଡେଇଁ ଦେବ ଆଉ ମାନେ ଥାନ ଅଥାନ କେଉଁଠି ବାଜିଯିବ, ତ ସେଇଟା ରିସ୍କି ଜିନିଷ। ତ ସେଇଥିପାଇଁ ତାକୁ ସବୁବେଳେ ଏମିତି ଜଗିବା ପାଇଁ ପଡ଼ୁଛି। 5 ମିନିଟ୍ ବି ଆପଣ ଛାଡ଼ି ପାରିବେନି, ଛାଡ଼ିଲେ ସେ କେଉଁଠି ଡେଇଁ ପଡ଼ିଥିବ, କେଉଁଠି ଚଢ଼ି ଯାଇଥିବ। ତ ସେଇଥିପାଇଁ ତାକୁ ସବୁବେଳେ ଜଗିବା ପାଇଁ ପଡ଼ୁଛି। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଗଲାଣି ଆଉ ମୁଁ ବସିକି ଗୋଟେ ନୋଭେଲ୍ ପଢ଼ୁଛି। ତ ଆଜିକାଲି ଏଇ ନୋଭେଲଟା ମୁଁ ପଢ଼ିବା ଷ୍ଟାର୍ଟ କରିଛି, କାରଣ ମୋ ହଜବେଣ୍ଡକୁ ମୁଁ ସବୁବେଳେ କହିଲି କି ମୁଁ ଘରେ ବସି ବସି ବୋର୍ ହେଉଛି। ତ ମୋ ହଜବେଣ୍ଡ କହିଲେ କି ନାଇଁ, ତୁମେ ଏଇ ନୋଭେଲଟା ପଢ଼ିବା ଷ୍ଟାର୍ଟ କର, ବହୁତ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଏଇ ନୋଭେଲଟା ପଢ଼ୁଛି ଆଜିକାଲି। ବର୍ତ୍ତମାନ ସଞ୍ଜ ହେଇଗଲାଣି, କିନ୍ତୁ ଦେଖନ୍ତୁ ଷ୍ଟିଲ୍ କେତେ ଜୋରରେ ପବନ ଦେଉଛି।
ତ ଏଇ ଡିନରଟା ମୁଁ ପ୍ରସ୍ତୁତ କରିନେଇଛି, ଭାତ ଆଉ କୋବି ଆଳୁ ତରକାରୀ, ଆଉ ଯେଉଁ ଆପଣଙ୍କୁ କହିଥିଲି କି ତେନ୍ତୁଳି ଆଉ ଗୁଡ଼ର ଚଟଣି, ବସ୍ ଏଇଆ ହିଁ ଖାଇଦେବୁ। ତ ଆଜି ଡିନର ବହୁତ ହି ସିମ୍ପଲ୍ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଡିନରଟା କରିବା ଦେଖେଇଲିନି। ଆଉ ବହୁତ ଥର ବି ମୁଁ ଆପଣଙ୍କୁ କୋବି ତରକାରୀ ଦେଖେଇଛି, ତ ସେଥିପାଇଁ ଆଜି ଦେଖେଇଲିନି। ତ ବର୍ତ୍ତମାନ ତ ଡିନର ହେଇଗଲାଣି, ଆଉ ଏଇଠି କିଛି ବାସନ ପଡ଼ିଛି, ତ ସଞ୍ଜବେଳରେ ହିଁ କିଛି ବାସନ ପଡ଼ିଛି। ତା ସହିତ ଯଦି ଡିନର ଖାଇସାରିଲା ପରେ ମୁଁ ଏକାଥରେ ହିଁ ସବୁ ବାସନ କୁସନ ଧୋଇ ନେବି। ତ ଦେଖନ୍ତୁ, ମୋ ହଜବେଣ୍ଡ ୟୋଗା କରୁଛନ୍ତି। ତ ସିଏ ଆଜି କହିଲେ କି ମୁଁ ଟିକେ ୟୋଗା କରିବି। ତ ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ୟୋଗା କରୁଛନ୍ତି। ଆଉ ତା ସାଇଡ଼୍ରେ ମୋ ଝିଅ ବି ଖେଳୁଛି। ତ ଦେଖିପାରୁଥିବେ, ମୋ ଝିଅ ଗାଡ଼ିରେ ବସିକି ଖେଳୁଛି।
ତ ବର୍ତ୍ତମାନ ବାଜିଗଲାଣି ରାତି 9ଟା ବାଜିଗଲାଣି, ଆଉ ଆଜି ମୋର ଡିନରଟା ମୁଁ ଶୀଘ୍ର ହିଁ ରୋଷେଇ କରିଦେଲି। ତ ଅବିକା ମୋର ଡିନର ସବୁ ରୋଷେଇ କରିସାରିଲିଣି। ଡିନରରେ ତ ଆପଣମାନଙ୍କୁ ଦେଖେଇଲି, ନର୍ମାଲି ସେଇ ଭାତ ହିଁ ଆଉ କୋବି ତରକାରୀ ହିଁ କରିଛି, ଡାଲି କରିନି। ଆଉ ଭାତ, କୋବି ତରକାରୀ, କୋବିଟା ଟିକେ ଟିକେ ପାଣିଆ, ବହୁତ ପାଣିଆ ନୁହେଁ, ବସ୍ ନର୍ମାଲି ଟିକେ ପାଣିଆ କରିଛି। ଆଉ ସେ ଯୋଉ ତେନ୍ତୁଳି ଆଉ ଗୁଡ଼ ଦେଇକି ଯୋଉ ଖଟା କରେ, ତ ସେଇଟା ହିଁ ଆଜି ମାନେ ବାହାର କରିଦେଇଛି କି ନା ଏଇଟା ଖାଇଦେବା ବୋଲିକି, କାରଣ ହେଲାଣି ସେଟା କିଛି ଦିନ ହେଇଗଲାଣି, ମାନେ ମାସେ ପାଖାପାଖି ହେଇଗଲାଣି। ଆଉ ସେଟା ମୋର ଅଧା ସରିଗଲାଣି, ଆଉ ଅଧା ସରିନି। ତ ମୁଁ କହିଲି ନା ଏଇଟା ଖାଇଦେବା, ଆଉ ଥରେ ମୁଁ ଫ୍ରେଶ କରିବି, ନହେଲେ ବେଶୀ ଦିନ ରହିଲେ କାଳେ ଖରାପ ହେଇଯିବ। ତ ସେଇଥିପାଇଁ ସେଇଟା ବାହାର କରିଦେଇଛି, ଆଉ ସେଇଟା ଆମେ ଖାଇଦେବୁ, 10ଟା 10:30 ବେଳକୁ ହିଁ ଖାଇଦେବୁ। ଆଉ ଅବିକା ତ ଦେଖିଲେ ମୋ ହଜବେଣ୍ଡ ତାଙ୍କର ୟୋଗା କରୁଛନ୍ତି। କହିଲେ କି ନାଇଁ, ମୁଁ ମେଡିଟେସନ କରିବି ଆଉ ୟୋଗା ଟିକେ କରିବି, କାରଣ କଣ ହଉଛି ନା ଘରେ ବସି ବସି ସବୁବେଳେ ଅଫିସ କାମ କରି କରି ନା ତାଙ୍କର ଯୋଉ ବ୍ୟାକ୍ ମାନେ ଟିକେ ଟିକେ କହୁଥିଲେ ମାନେ ବସିଲା ବେଳକୁ ନା ଟିକେ ଟିକେ କାଟୁଛି। ତ ସେଇଥିପାଇଁ ସେ ଟିକେ ୟୋଗା ଏକ୍ସରସାଇଜ କରୁଥିଲେ। ତା ସହିତ କହିଲେ କି ନାଇଁ, ମୁଁ ମେଡିଟେସନ ବି କରିବି, କାରଣ ଘରେ ରହି ନା ବିରକ୍ତ ହେଇଗଲାଣି, ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ତ ମେଡିଟେସନ କଲେ ଟିକେ ଫ୍ରି ହବ, ରିଲାକ୍ସ ହବ। ତ ସେଇଥିପାଇଁ ସେ ଟିକେ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଆଜି ଫାର୍ଷ୍ଟ ଟାଇମ ପାଇଁ କଲେ। ସେ ମାନେ ଜମା ବି କରୁନଥିଲେ, କାରଣ ଆମ ଘରେ ନା ଗୋଟେ ଇଲେକ୍ଟ୍ରିକାଲ ଅଛି ନା ଏଇ ଯୋଉ ଏକ୍ସରସାଇଜ ମେସିନ। ତ ମୁଁ ତାଙ୍କୁ କେବେଠୁ କହୁଛି କି ଏକ୍ସରସାଇଜ କର, ସେ ଜମା ବି କରୁନାହାନ୍ତି। କିନ୍ତୁ ଆଜି କହିଲେ କି ନାଇଁ, ମୁଁ ଆଜିଠୁ ଷ୍ଟାର୍ଟ କରେ, କାରଣ ଏଇ ଯୋଉ ଲକଡାଉନ ତ କହୁଛନ୍ତି ଆଉ 2 ମାସ ହବ ମିନିମମ୍, ଆଉ 2 ମାସ ହବ। ଆଉ ଯଦି କିଛି ନ କରିବି ତ ମୋ ମୁଣ୍ଡଟା ପୁରା ଜାମ୍ ହେଇଗଲାଣି, ଆଉ ଦେହ ଫେହ ବି ଏମିତି ବସି ବସିକି ସବୁବେଳେ ବସି ବସି କାମ କରି କରିକି ମାନେ ଯୋଉ କୁହନ୍ତିନି ମାନେ କେମିତି ମାନେ ବିନ୍ଧା ବିନ୍ଧି ହୁଏ। ତ ସେଇଥିପାଇଁ କହିଲେ କି ନାଇଁ, ଟିକେ ଏକ୍ସରସାଇଜ କରିବା। କିଛି ବି ଏକ୍ସରସାଇଜ ନାହିଁ, ଖାଲି ସେ ବସିକି କାମ କରୁଛି। ତ ସେଇଥିପାଇଁ ସେ ଟିକେ ୟୋଗା ବଗେରା କରୁଥିଲେ। ଆଉ ମୋ ଝିଅ ତ ନର୍ମାଲି ଖେଳୁଛି। ତ ଅବିକା ନା ଟିକେ ଟିକେ ମାନେ ବର୍ଷା ଦିନରେ ହେଲା ନା, ଅବିକା ତ ଟିକେ ଟିକେ ଥଣ୍ଡା ଲାଗୁଛି। ତ ମୁଁ ବି ସ୍ୱେଟର ପିନ୍ଧିଦେଇଛି ଆଉ ମୋ ଝିଅ ବି ସ୍ୱେଟର ପିନ୍ଧେଇ ଦେଇଛି ତାକୁ। ତ ଆପଣମାନେ ଦେଖିପାରୁଥିବେ ଏଠି ଚେୟାର ଥୁଆ ହେଇଛି। ତ ଏଇ ଚେୟାରଟା ନା ଆକ୍ଚୁଆଲି ରୋଷେଇ ଘର ଦୁଆର ମୁହଁରେ ହିଁ ମୁଁ ଥୋଇ ଦେଇଛି, କାରଣ କଣ ହଉଛି ନା ମୋ ଝିଅ କଣ କରୁଛି ନା ରୋଷେଇ ଘରକୁ ପଳେଇ ଯାଉଛି, ଆଉ ତାର ନା ଅବିକା ହାତ ପାଇଗଲାଣି, ଯୋଉ ଗ୍ୟାସ ର ଯୋଉ ନବ୍ ନାହିଁ, ତ ସେଇ ନବ୍ କୁ ନା ସେ ବୁଲେଇ ଦଉଛି ଆଉ ଡିସୱାସର ଚଲେଇ ଦଉଛି। ମାନେ ଚଲେଇ ଦଉଛି, ସେଇଟା ତ ଗୋଟେ ମାନେ ନବ୍ ଟା ଏମିତି ଖାଲି ବୁଲେଇ ଦେଲେ ହେଇଯିବ ନା, ସେ ବୁଲେଇ ବାଲେଇ ଦେଇକି ମାନେ ଚଲେଇ ଦଉଛି ଡିସୱାସର। ତା ସହିତ କଣ ହଉଛି ନା ସେଠି ଦେଖୁଥିବେ ସେ ଯୋଉ ଗାର୍ବେଜ ଇଏଟା ଅଛି, ଟିନ୍ଟା ଅଛି, ମାନେ ଡଷ୍ଟବିନ୍ ଟା ଅଛି ନା, ସେଇଥିରେ ନା ହାତ ପୁରେଇ ଦଉଛି। ଆଉ ହାତ ପୁରେଇକି କଣ କରୁଛି, ବେଳେ ବେଳେ ତାର ଖେଳଣା ତା ଭିତରେ ପକେଇ ଦଉଛି, ଆଉ ଯାହା ତା ଭିତରେ ଅଛି ତାକୁ ହାତ ମାନେ ହାତରେ ମାନେ ପୁରା ବାହାର କରି ପକେଇ ଦଉଛି। ପୁରା ଅସନା ହଉଛି ତା ମାନେ ଦେହ ହାତ ସବୁ ଅସନା କରୁଛି। ତ ସେଥିପାଇଁ ମୁଁ ଚେୟାରଟା ଥୋଇ ଦେଇଛି କି ସେ ମାନେ ଆଟଲିଷ୍ଟ ଡଷ୍ଟବିନ୍ ପାଖକୁ ଯାଇପାରିବନି ଆଉ କିଛି ଜିନିଷ ବାହାର କରିପାରିବନି, ଘର ଅସନା ବି ହବନି ଆଉ ତା ହାତ ଗୋଡ ବି ମାନେ ଅସନା କରୁଛି। ତ ସେଥିପାଇଁ ମୁଁ ଚେୟାରଟା ସେଇଥିପାଇଁ ଥୋଇ ଦେଇଛି। ଆଉ ଆମେ ଯେତେବେଳେ ଯାଉଛୁ ନା ଏମିତି ଚେୟାରଟା ଆଡେଇ ଦଉଛୁ ଆଉ ଯାଉଛୁ ଭାରି, ସେମିତି ହିଁ ଯାଉଛୁ। ତ ଆଜି ଆକ୍ଚୁଆଲି କଣ ହେଲା ନା ମୁଁ ନା ଟିକେ ଲେଟରେ ଉଠିଲି। ଯୋଉ ପାଗ ବି ସକାଳେ ଏମିତି ଟିକେ କାଉଁଳିଆ କାଉଁଳିଆ କରିଥିଲା, ଆଉ ଉଠିଲି ବି ଅବେ ନା ଏମିତି ଟାଇମ ନାହିଁ କି ହଁ ଅଫିସ ଯିବାର ଅଛି ତ ଏତିକି ବେଳେ ଉଠ କି କିଛି ନାହିଁ, ବଟ୍ ଯେତେବେଳେ ଉଠିଲେ ତ ହବ। ତ ସେଥିପାଇଁ ଆଜି ଟିକେ ଲେଟରେ ମାନେ ହେଳାରୁ କି ଅଳସୁଆରୁ ଯାହା ବି କହିପାରନ୍ତି, ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ସକାଳେ ଧରନ୍ତୁ ଲେଟ୍ ଉଠିଲେ ନା ତାପରେ କାମ ଗୁଡାକ ବି ଲେଟ୍ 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 ହେଇଯାଏ, ଆଉ ସେଇ ସମୟକୁ ମ୍ୟାଚ୍ କଲା ବେଳକୁ ମାନେ ପୁରା ଜଲ୍ଦି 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 ଦୌଡ଼ି ଦୌଡ଼ି ସବୁ କାମ କରିବାକୁ ପଡେ। ତ ସେଥିପାଇଁ ଆଜି ଟିକେ ମାନେ ବହୁତ ଜଲ୍ଦି ଜଲ୍ଦି ହିଁ ରସ୍ ହେଇଗଲା, ତ ବହୁତ ଜଲ୍ଦି ଜଲ୍ଦି ହିଁ ସବୁ କାମ କରିବା ପାଇଁ ପଡିଲା। ତ ସେଥିପାଇଁ ଦିନରେ ଜମା ବି ଟାଇମ ହେଲାନି ଆପଣଙ୍କ ସହିତ କଥା ହବା ପାଇଁ। ଆଉ ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ମୁଁ ଶୀଘ୍ର ଡିନର କରିଦେବି ଆଉ ଆପଣମାନଙ୍କ ସହିତ କଥା ହେବି। ତ ଆଜି ତ ଆପଣମାନେ ଦେଖିଥିବେ କେତେ ଜୋରରେ ବର୍ଷା ହଉଥିଲା, ବହୁତ ଜୋରରେ ବର୍ଷା ହେଲା, ଯେମିତି କାଳବୈଶାଖୀ ଆସେନି, ତ ବସନ୍ତ ଋତୁରେ ଦେଖିବେ ପୁରା କାଳ ବୈଶାଖୀ 4ଟା ବେଳକୁ ପୁରା ପୁରା ମାଡି ଆସେ, ପୁରା ବର୍ଷା ଫର୍ଷା ଝଡ ତୋଫାନ ହେଇଯାଏ। ତ ମାନେ ଆଜି ବି ସେମିତି ପୁରା ସକାଳୁ କଣ ଏମିତି ଘୋଟି ଆସିଲା ଆଉ ବର୍ଷା ହେଲା, ପୁରା ଝଡ ତୋଫାନ ବହୁତ ସମୟ ଲାଗି ରହିଲା, ଘଣ୍ଟେ ପାଖାପାଖି, ହଁ ଘଣ୍ଟେ ଦେଢ ଘଣ୍ଟା ଖଣ୍ଡ ବହୁତ ଜୋରରେ ବର୍ଷା ହେଲା। ତାପରେ ବର୍ଷା ଛାଡିଗଲା, ହେଲେ ବି ଝିପିରି ଝିପିରି ଟିକେ ପକଉଥିଲା। କିନ୍ତୁ ଯୋଉ ବର୍ଷା ବହୁତ ଜୋରରେ ହେଇଗଲା, ଟିକେ ଟିକେ ଖରା ହୁଏନି, ତ ସେମିତି ଟିକେ ଟିକେ ଖରା ହଉଥିଲା।
ତ ଆକ୍ଚୁଆଲି ବର୍ଷା ହେଲେ ମାନେ ମୁଁ ଟେନସନ ହେଇଯାଇଥିଲି, କାରଣ ଆଜି କଣ ହେଲା ନା, ଅନଲାଇନ ଯୋଉ ମୁଁ ଅର୍ଡର ଦେଇଥିଲି ନା, ଆଜି ତାର ଡେଲିଭରି ଡେଟ୍ ଥିଲା। ଆଉ ତ ଆଜି ଯେହେତୁ ଡେଲିଭରି ଡେଟ୍ ଥିଲା, ଏତେ ଜୋରରେ ବର୍ଷା ହେଲା ନା, ମୁଁ ଡରିଗଲି, କାରଣ କ୍ୟାନସଲ ନ କରିଦବ, ଆଉ ଯଦି ଡେଲିଭରି ନ ଦବ ନା, ମାନେ ଭାରି ଅସୁବିଧା ହେଇଯିବ। କାରଣ ଆମ ଘରେ ନା ଏମିତି ପରିବା ପତ୍ର ଅବ୍ୟା ପୁରା ସରିଗଲାଣି, ଖାଲି ଗାଜର କେତେଟା ପଡିଛି। ଯୋଉ ଗାଜର ମୁଁ ଆପଣଙ୍କୁ ଦେଖେଇଥିଲି ନା, କାଟିକି ରଖିଛି, ସେ ଗାଜର ଆଉ ବିନ୍ସ ପଡିଛି। ଆଉ ମୋରଲି ସବୁ ପରିବା ସରି ଆସିଲାଣି, ଟମାଟର ଫମାଟର ସବୁ ସରି ଆସିଲାଣି। ତ ସେଥିପାଇଁ କିଛି ବି ନାହିଁ। ସେଇଥିପାଇଁ ମୁଁ ଆଜି ଲଞ୍ଚରେ ଆପଣମାନଙ୍କୁ ଦେଖେଇଥିଲି କି ସେ ଯୋଉ ଭାତର ଚାଟ୍ ହିଁ କରିକି ଖାଇ ଦେଇଥିଲୁ। ସେ ଯୋଉ ବିନ୍ସ ଆଉ ଭାତ ପକେଇକି, ସସ୍ ଫସ୍ ପକେଇକି ସବୁ ଖାଇ ଦେଇଥିଲୁ। ତ ସେଇଟା ହିଁ ଖାଇ ଦେଇଥିଲୁ, କାରଣ ପରିବା ବି ଏତେ ନାହିଁ ନା, ଯାହା ଥିଲା ସେୟାକୁ ମାନେ ଅଳ୍ପ ବହୁତ କରି ସବୁ ମାନେ ଲଞ୍ଚରେ ହିଁ ଖାଇଦେଲୁ। କିଛି ବି ସେମିତି ନାହିଁ। ତ ଯଦି ସେ ନ ଦେଇଥାନ୍ତା, ଏତେ ଜୋରେ ବର୍ଷା ହଉଛି, ପୁଣି ଆମେ ହଇରାଣ। କାରଣ ଅବିକା ସମୟରେ ନା ଆମେ ସବୁ ଅନଲାଇନ ଉପରେ ଡିପେଣ୍ଡ ହିଁ କରୁଛେ। ଯାହା ସେ ଦବ ଆମେ ସେୟା ହିଁ ଖାଇବୁ, କାରଣ ଏବେ ତ ବାହାରକୁ ଯାଇହବନି, ବାହାରକୁ ଗଲେ ହିଁ ଡର। ତ ସେଇଥିପାଇଁ ମୁଁ ଟିକେ ଡରି ଯାଇଥିଲି, ବଟ୍ ସିଏ ଆସିକି ତ ଦେଇ ଦେଇ ଗଲା। ତ ଯାହା ସବୁ ଦେଇଦେଇଛି, ମୁଁ ତାକୁ ରଖିଦେଇଛି। ଆଉ କିଛି ବି ମାନେ ଅବିକା ତ ଯୋଉ କହନ୍ତିନି 24 ଘଣ୍ଟା କହୁଛନ୍ତି ରଖିବା ପାଇଁ, ମୁଁ ସେଥିପାଇଁ 24 ଘଣ୍ଟା ରଖିଦଉଛି। କିଏ କିଏ କହୁଛନ୍ତି 8 ଘଣ୍ଟା ଠିକ ହେଇଯିବ, କିନ୍ତୁ ମୁଁ କଣ କରିଛି, ସବୁ ପରିବା ପତ୍ର ମୁଁ ତ ନାଇଁ, ମୋ ହଜବେଣ୍ଡକୁ କହିଲି କି ସବୁ ପରିବା ପତ୍ର କାଢି ଦିଅ, ଗୋଟେ ପେଟିରେ ଗଦି ଦେଇଛନ୍ତି। କାଲି 24 ଘଣ୍ଟା ହେଇଗଲେ ତାକୁ ଭଲ ଭାବରେ ପୋଛି ପାଛିକି ମୁଁ ଫ୍ରିଜରେ ରଖିବି। କିନ୍ତୁ ଯେତେ ସବୁ କ୍ଷୀର ଆସିଥିଲା ନା, ସେଇ କ୍ଷୀରକୁ ଖାଲି ପୋଛି ପାଛିକି ମୁଁ ଫ୍ରିଜରେ ରଖିଦେଇଛି ବସ୍। ତ ସେଗୁଡା ସବୁ ରଖିଦେଇଛି। ଆଉ ତାପରେ କଣ ହେଲା ନା, ଆଜି ଯେମିତି ପାଗ ହେଇଥିଲା ନା, ସେଇ ପାଗକୁ ଦେଖିକି ନା ଆକ୍ଚୁଆଲି ମାନେ କଣ କହିବି, ଭାରି ଇଚ୍ଛା ହଉଥିଲା କି ମାନେ ଓଡିଶା କଥା ମନେ ପଡୁଥିଲା କି ଏତେ ବଢିଆ ପାଗ ହେଇଛି ଆମ ଓଡିଶାରେ, ଏମିତି ହଉଥିଲା। ଏମିତି ଯୋଉ ହୁଏନି ବେଳେ ବେଳେ, ମାନେ ଚାଇଲ୍ଡହୁଡ ଯୋଉ ମାନେ ପିଲାଦିନର କଥା, ଯୋଉ ଚାଇଲ୍ଡହୁଡ ମେମୋରି, ସେଟା ମନେ ପଡିଯାଏ। ତ ସେମିତି ହିଁ ମନେ ପଡିଗଲା। ତ ବସ୍ ଏମିତି ହିଁ ଲାଗୁଥିଲା କି ଆମେ ପିଲାବେଳେ କଣ କରୁଥିଲୁ, କଣ ନାହିଁ, ଏମିତି ବହୁତ ମନେ ପଡିଗଲା। ଆଉ ଅବିକା ଯେମିତି ସିଚୁଏସନ ନା, ମାନେ ଇଣ୍ଡିଆ ଯିବା ତ ସମ୍ଭବ ନୁହେଁ। ଆଉ ଆମେ ନା 2 ବର୍ଷ ହେଲା ଇଣ୍ଡିଆ ଯାଇନୁ। ତ ସେଇଥିପାଇଁ ନା ମାନେ ଗୋଟେ ଜିନିଷ ନା, ଆମେ ବହୁତ ଦିନ ହେଲା ନ ଗଲେ ସେ ଜିନିଷଟା ବେଶୀ ମନେ ପଡେ। ତ ସେଇଭଳିଆ ସିଚୁଏସନ। ତ ଆମେ 2 ବର୍ଷ ହେଲା ଯାଇନୁ, ତ ସେଇଥିପାଇଁ ଆଜି ବେଶୀ ମନେ ପଡୁଥିଲା କି ନାଇଁ ପାଇଁ କେବେ ଯିବା, କଣ ନାହିଁ। କାରଣ ଅବିକା ଯେମିତି ସିଚୁଏସନ ନା, ମତେ ଲାଗୁଛି କି ଓଡିଶା ଯିବା ଗୋଟେ ସ୍ବପ୍ନ ହେଇଗଲାଣି। କେବେ ଯିବୁ, କଣ ନାହିଁ, ଘରକୁ ବି ଯିବା କେବେ ଠିକ ନାହିଁ ନା। କାରଣ ଏଇଟା କହୁଛନ୍ତି 2 ମାସ ମିନିମମ୍ ତୁମେ ଘରେ ରହିବ, ତାପରେ ଅଧିକା ଯଦି ଠିକ ନହେଲା ତ କେତେ ଦିନ ଲାଗିବ। ତ ସେ ତ ଫ୍ଲାଇଟ ଯିବ, ଫ୍ଲାଇଟ ଆସିବ, ଫ୍ଲାଇଟ ମାନେ ସବୁ ଜିନିଷ ଇମାଜିନ କଲେ ଏ ବର୍ଷ ମତେ କାହିଁ ଲାଗୁନି। ବଟ୍ ଦେଖାଯାଉ କଣ। ଆଉ ଯଦି ବି ଏ ବର୍ଷ ଠିକ ଠାକ ହେଇଗଲା, କିନ୍ତୁ ଛୋଟ ପିଲା ସହିତ ନେଇକି ରିସ୍କ ନବା ବି ଠିକ ନୁହେଁ ନା। କାରଣ ଧରନ୍ତୁ କିଛି ହେଲା, ପୁଣି ପଛରେ ରିଗ୍ରେଟ କରିବୁ କି ନାଇଁ, ଏବେ ନ ଆସିଥିଲେ ଠିକ ହେଇଥାନ୍ତା କି କଣ କରିଥିଲେ ଠିକ ହେଇଥାନ୍ତା। ତ ବସ୍ ଏବିକା ଜଣା ନାହିଁ କଣ ହବ। ତ ଯିବା ତ ସମ୍ଭବ ଲାଗୁନି, ବଟ୍ ଦେଖାଯାଉ କଣ ହଉଛି। ହୋପ୍ ଜଲ୍ଦି ଭଲ ହେଇଯାଉ ଆଉ ଆମେ ଇଣ୍ଡିଆ ବି ଯାଇପାରୁ। କାରଣ ଯାହା ବି ହେଲେ ନିଜ ଦେଶ, ନିଜ ରାଜ୍ୟ, ନିଜ ଗାଁ ହଉଛି ନିଜର ନା, ଯେତେ ଯୋଉଠି ବି ରହିଲେ। ତ ସେଇଥିପାଇଁ ହୋପ୍ କରୁଛି ସବୁ ଠିକ ହେଇଯାଉ। ଆଉ ଏଇ ଭିଡିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି, ଆଉ ବଡ କରିବିନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ, ଏକ୍ସକ୍ୟୁଜ ମି, ଦେଖା ହବ ନେକ୍ସଟ ଭିଡିଓରେ। ସେ ବାଏ ବାଏ।